କଙ୍କଡ଼ାହାଡ଼ ବ୍ଲକରେ ଦେଖିବାକୁ ମିଳିଛି ପ୍ରଶାସନର ଉଦାରତା। ଦେବସେନା ସଂଗଠନର ସହଯୋଗରେ ଗୋମାଫିଆଙ୍କଠାରୁ ଉଦ୍ଧାର ହେଲେ ଗୋମାତା। କଳିଯୁଗରେ ଗୋମାତାଙ୍କୁ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଈଶ୍ୱର ବୋଲି ବିବେଚନା କରାଯାଏ। ହିନ୍ଦୁ ଧର୍ମ ରୀତିନୀତିକୁ ନେଇ ହିନ୍ଦୁ ଧର୍ମର ମାନବ ସମାଜ ଗୋମାତାଙ୍କୁ 33 କୋଟି ଈଶ୍ୱରଙ୍କ ଅବତାର ମାନ୍ୟତା ନେଇ ପୂଜା କରିବା ସହିତ ସେବା ଶୁଶ୍ରୂଷା କରିଥାନ୍ତି। କିନ୍ତୁ ଆଜିର ଘଟଣାରୁ ସୂଚନା ମିଳୁଛି, କିଛି ହିନ୍ଦୁ ଧର୍ମ ବିରୋଧୀ ଅବା ବିଧର୍ମୀ ଗୋମାଫିଆ ମୋଟା ପଇସା ରୋଜଗାର କରିବା ପାଇଁ ଦିନ ଦ୍ୱିପହରେ ଗୋଚାଲାଣରେ ଲିପ୍ତ ରହି ନୃଶଂସ ଭାବେ ଗୋମାତାଙ୍କୁ ନିର୍ଯାତନା ଦେଇ କଂସେଇଖାନା ଓଡ଼େଇ ନେଇଯାଇଥାନ୍ତି। ଏହି ଗୋମାଫିଆଙ୍କ ମନମୁଖୀ ଅଧର୍ମ କାର୍ଯ୍ୟ ସକାଶେ ଦିନକୁ ଦିନ ଗୋମାତାଙ୍କ ବଂଶ ହ୍ରାସ ପାଇବା ସଙ୍ଗେ ସଙ୍ଗେ ଗୋପାଳନ ମଧ୍ୟ କ୍ରମଶଃ କମିବାକୁ ଦେଖିବାକୁ ମିଳୁଛି। ଗତକାଲି ଅପରାହ୍ନ 4 ଘଟିକା ସମୟରେ କିଛି ଅଧର୍ମୀ ଗୋମାଫିଆ ଦିନ ଦ୍ୱିପହରେ ଗୋଚାଲାଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବନ୍ଦାଣିଆ ଗ୍ରାମ ରଗୁଡ଼ି ସାହି ନିକଟରେ, ଯାହାଫଳରେ ସ୍ଥାନୀୟ କିଛି ଦେବସେନାର ସଦସ୍ୟ ଖବର ପାଇ ଗୋମାଫିଆଙ୍କ ପିଛା କରି ବନ୍ଦାଣିଆ ଗ୍ରାମର ରଗୁଡ଼ି ସାହି ନିକଟରୁ କିଛି ଗ୍ରାମବାସୀ ମିଳିତ ସହଯୋଗରେ ଗୋମାତାଙ୍କୁ ଉଦ୍ଧାର କରିଥିଲେ। ସୂଚନାରୁ ପ୍ରକାଶ ଯେ ସେଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରୁ ସଂଗ୍ରହ କରି ଓଡ଼ିଶା ବାହାରକୁ ଗୋଚାଲାଣ ଚାଲୁଥିବା ବେଳେ କିନ୍ତୁ ଏଠି ଆମେ କେହି ରଖିବୁ ଦିନ ଦ୍ୱିପହରରେ ଗୋମାଫିଆମାନେ ଗୋଚାଲାଣ କରୁଥିବା ବେଳେ ପୋଲିସ ପ୍ରଶାସନ ଅନ୍ଧ ହୋଇ ବସି ରହିଛି। ତେବେ ଆଜିର ଘଟଣା ପରେ ପୋଲିସ ପ୍ରଶାସନ ଓ ଗୋମାଫିଆମାନଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ରହିଥିବା ଘଟଣା ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। ଯଦି ମଧୁଚନ୍ଦ୍ରିକା ନାହିଁ, ତାହେଲେ ଅନେକ ଚ୍ୟାନେଲରେ ବାରମ୍ବାର ଗୋମାଫିଆଙ୍କ ବିରୋଧରେ ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି? ତେବେ ଯେ ପର୍ଯ୍ୟନ୍ତ ପ୍ରଶାସନ ଏହିଭଳି ଗୋମାଫିଆଙ୍କ ବିରୋଧରେ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଦେବସେନା ସହିତ ସମସ୍ତ ହିନ୍ଦୁ ସମାଜ ଗୋମାତାର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବ ବୋଲି ଦେବସେନା ପକ୍ଷରୁ ପ୍ରତିକ୍ରିୟାରେ ସ୍ପଷ୍ଟୀକରଣ ଦିଆଯାଇଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।